ଅନାଥ ହୋଇଯାଇଛି ବିଜୁ ଜନତା ଦଳ। କେବେ ନୀରବତା ଭାଙ୍ଗିବେ ବିଜେଡି ସୁପ୍ରିମୋ? କାହିଁକି ଚୁପ୍ ଅଛନ୍ତି ନବୀନ? ମୁରବୀ ଶୂନ୍ୟ ହୋଇପଡ଼ିଛି କି ବିଜୁ ଜନତା ଦଳ? ବଢୁଛି ଗୋଷ୍ଠୀ କନ୍ଦଳ, ହେଲେ ଚୁପ୍ ବସିଛନ୍ତି ନବୀନ। କେବେ ନୀରବତା ଭାଙ୍ଗିବେ ବିଜେଡି ସୁପ୍ରିମୋ? ହଁ ଆଜ୍ଞା, ଦିନକୁ ଦିନ ଉଗ୍ର ରୂପ ନେଉଛି ବିଜେଡି କଳି। ଚଳିତ ନିର୍ବାଚନରେ ହାରିବା ପରେ ସତେ ଯେମିତି ଦଳରେ ଗୋଷ୍ଠୀ କନ୍ଦଳ ଆହୁରି ତୀବ୍ର ହେଉଛି। ନିର୍ବାଚନରେ କାହିଁକି ହାରିଲେ ସେ ଦିଗରେ ସମୀକ୍ଷା କରିବା ବଦଳରେ ନିଜ ଦଳୀୟ କର୍ମୀଙ୍କୁ ହାରିବାର କାରଣ ଦର୍ଶାଉଛନ୍ତି ଦଳୀୟ ନେତା। ଦଳର ବରିଷ୍ଠ ନେତାମାନେ ପୂର୍ବରୁ ଦଳର ପରାଜୟର କାରଣ କ'ଣ ସେ ସମ୍ପର୍କରେ କିଛି ବି କହୁନଥିଲେ। କିନ୍ତୁ ଏବେ ଜଣକ ପରେ ଜଣେ ନେତା ସାମ୍ନାକୁ ଆସି ନିଜ ଦଳର ନେତାମାନଙ୍କୁ ଦଳ ହାରିବାର କାରଣ ଦର୍ଶାଉଛନ୍ତି ଏବଂ ଦଳ ବିରୋଧରେ ବିଷ ଉଗାଳୁଛନ୍ତି, ଯାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି ଯେ ବିଜେଡିରେ ଏବେ ବି ଫାଟ ଜଳଜଳ ହେଉଛି ଏବଂ ଆଗକୁ ଏହି କାରଣ ପାଇଁ ବିଜେଡି ଭାଙ୍ଗିବାର ସମ୍ଭାବନା ରହିଛି। କିନ୍ତୁ ସବୁ ଦେଖିକି ବି ବିଜେଡି ସଭାପତି ନବୀନ ପଟ୍ଟନାୟକ ଚୁପ୍ ବସିଛନ୍ତି। ତାଙ୍କ ବିନା ଦଳରେ କିଛି ବି କାର୍ଯ୍ୟ ହେଉନଥିବା ବେଳେ ଏବେ ତାଙ୍କ ଉପସ୍ଥିତି ଦଳରେ ସେତେଟା ଗୁରୁତ୍ୱ ଦେଉନଥିବା ଆଭାସ ହେଲାଣି। କାରଣ ନବୀନଙ୍କ ପାଖ ଲୋକମାନେ ହିଁ ଏବେ ଦଳ ବିରୋଧରେ ବିଷ ଉଗାଳୁଛନ୍ତି। ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ରହିଥିବା କାରଣରୁ ଦଳୀୟ ନେତାଙ୍କ ଗର୍ବ ବଢ଼ିଯାଇଥିବା ବରିଷ୍ଠ ନେତାମାନେ ମତପ୍ରକାଶ କରୁଛନ୍ତି ଏବଂ ଏ ଦୋଷ ଦେବାର ଆରମ୍ଭ ବିଜେଡି କର୍ପୋରେଟରଙ୍କ ଠାରୁ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିଜେଡିର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଢୋଲ ଭିତରେ ମୂଷା ଉପାଖ୍ୟାନକୁ ଦୋହରାଇଥିଲେ। ତାଙ୍କ ପରେ ପରେ ପ୍ରଭାତ ବିଶ୍ୱାଳ ମଧ୍ୟ ଏହି କଥା କହୁଥିବା ବେଳେ ଦଳ ହାରିବାର କାରଣ ବବି ଦାସ ଏବଂ ପାଣ୍ଡିଆନଙ୍କୁ ଦର୍ଶାଇଥିଲେ। ଆଉ ଏବେ ଏହା ନୃସିଂହ ସାହୁ ଏବଂ ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ପାଖରେ ଅଟକି ଗଲାଣି। କିନ୍ତୁ କିଏ ସେ ଢୋଲ ଭିତରେ ମୂଷା ଏବଂ କିଏ ବିଜେଡିର ବିଭୀଷଣ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ବଢ଼ିଛି। ଅନ୍ୟପଟେ ବିଜେଡି ଏବେ ବିରୋଧୀ ଆସନରେ ବସୁଥିବାରୁ ପ୍ରଥମ ଥର ଶାସକ ଦଳ ଏକ ଶକ୍ତିଶାଳୀ ବିରୋଧୀ ଦଳକୁ ସାମ୍ନା କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତପ୍ରକାଶ କରିଛନ୍ତି। କିନ୍ତୁ ବିଜେଡିରେ ଦିନକୁ ଦିନ ଯେଉଁ ଅସନ୍ତୋଷ ବୃଦ୍ଧି ପାଉଛି, ତାକୁ ଦେଖିଲେ ବିଜେଡି ସବଳ ଅପେକ୍ଷା ଦୁର୍ବଳ ହୋଇପଡୁଥିବା ନଜର ଆସୁଛି। ହେଲେ ଏତେ ସବୁ ପରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ମୁହଁ ଖୋଲୁଛନ୍ତି ନା ଦଳ ବିରୋଧରେ କହୁଥିବା ନେତାଙ୍କ ବିରୋଧରେ କିଛି ବି ଆକ୍ସନ ନେଉଛନ୍ତି, ଯାହାକୁ ନେଇ ଅନେକ ମତବ୍ୟକ୍ତ କରୁଛନ୍ତି ଯେ ବିଜେଡି ଏବେ ମୁରବୀ ଶୂନ୍ୟ ହୋଇପଡ଼ିଛି। ତେବେ ଦେଖାଯାଉ କେବେ ଏହି ଗୋଷ୍ଠୀ କନ୍ଦଳ ଶାନ୍ତ ହେଉଛି ଏବଂ ବିଜେଡି ନେତାମାନେ ଏକାଠି ହୋଇ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ତାହା ଦେଖିବା କଥା। Bureau report, Live Life Odia.